ଆଜି ଶ୍ରୀବିଗ୍ରହଙ୍କ ଫୁଲୁରୀ ତେଲ ଲାଗି ନୀତି। ଅଣସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରୀ ତେଲ ଲାଗି କରାଯିବାର ପରମ୍ପରା ରହିଛି। ବଡ଼ବଡ଼ିଆ ମଠ ଓଡ଼ିଆ ପକ୍ଷରୁ ପ୍ରତିବର୍ଷ ଶ୍ରୀମନ୍ଦିରକୁ ଏହି ତେଲ ଯୋଗାଇ ଦିଆଯାଏ। ବର୍ଷ ତମାମ ମାଟି ତଳେ ପୋତା ହୋଇଥିବା ଘଣା ରାଶି ତେଲ, ବିଭିନ୍ନ ସୁବାସିତ ଫୁଲ ଏବଂ ଆୟୁର୍ବେଦ ଜଟିବୁଡ଼ିରେ ପ୍ରସ୍ତୁତ ଏହି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଫୁଲୁରୀ ତେଲ ଲାଗି ଦ୍ୱାରା ଜ୍ବରରେ ପୀଡ଼ିତ ମହାପ୍ରଭୁଙ୍କୁ ଉପଶମ ମିଳିଥାଏ।
ମହା ଅନବସରର ଆଜି ହେଉଛି ପଞ୍ଚମୀ ତିଥି, କିନ୍ତୁ ଅନବସର ଆଜି ହେଉଛି ଷଷ୍ଠ ଦିନ। କିନ୍ତୁ ପରମ୍ପରା ଏବଂ ବିଧି ଅନୁଯାୟୀ ପଞ୍ଚମୀ ତିଥିରେ ହିଁ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥାଏ। ପ୍ରତିବର୍ଷ ବଡ଼ ଓଡ଼ିଆ ମଠ ପକ୍ଷରୁ ହିଁ ଏ ଫୁଲୁରି ତେଲ ଯୋଗାଯାଇଥାଏ। ଫୁଲୁରି ତେଲର ବିଶେଷତ୍ୱ ହେଉଛି ଯେ ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ଥାନ୍ତି, ଦେବସ୍ନାନ ପୂର୍ଣ୍ଣମୀ ଦିନ ଅତ୍ୟଧିକ ସ୍ନାନ କରି ଏବଂ ଅତ୍ୟଧିକ ଜ୍ୱର ହୋଇଥାଏ, ମହାପ୍ରଭୁ ଅଣସର ପିଣ୍ଡିରେ ଥାଆନ୍ତି। ତେଣୁ ଏହି ଫୁଲୁରି ତେଲ ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ ବା ଲାଘବ ମିଳିଥାଏ। ଏବଂ ଏହା ଏଇ ଯେଉଁ ଫୁଲୁରି ତେଲ ହେଉଛି ଏକ ଆୟୁର୍ବେଦ ପଦ୍ଧତିରେ ପ୍ରସ୍ତୁତ ଏକ ତୈଳ। ବର୍ଷ ତମାମ ଘଣା ରାଶି ତେଲ ମାଟି ହାଣ୍ଡିରେ ବର୍ଷ ତକ ତଳେ ହିଁ ବଡ଼ ଓଡ଼ିଆ ମଠ ଯେଉଁ ପରିସର ରହିଛି ତା ଭିତରେ ପୋତା ଯାଇଥାଏ। ତା ଭିତରେ ବର୍ଷ ଯାକ ମିଳୁଥିବା ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ ପ୍ରାୟ 10 ପ୍ରକାର ଆୟୁର୍ବେଦ ଜଡ଼ିବୁଟି ସେଥିରେ ମିଶା ଯାଇଥାଏ, ମିଶ୍ରଣ କରାଯାଇଥାଏ। ଏବଂ ତାକୁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଯେହେତୁ ଆଜି ଲାଗି କରାଯିବ ଏବଂ ଆଜି ହିଁ ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବଡ଼ ଓଡ଼ିଆ ମଠରେ। ସେ ହାଣ୍ଡିକୁ ମାଟି ତଳୁ କଢ଼ାଯିବ, ତାକୁ ଛଣାଯିବ ଏବଂ ମଠର ଯିଏ ମଠାଧୀଶ ରହିଛନ୍ତି, ତାଙ୍କର ଯେଉଁମାନେ ଶିଷ୍ୟ ରହିଛନ୍ତି, ସେମାନେ ଦୁଇଟି ହାଣ୍ଡି ଧରି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଗାରଦରେ ସେ ଫୁଲୁରି ତେଲକୁ ଜିମା ଦେବେ ଏବଂ ପରେ ସନ୍ଧ୍ୟାରେ ଦଇତାପତି ସେବକଙ୍କ ଦ୍ୱାରା ଶ୍ରୀଅଙ୍ଗରେ ଏ ଫୁଲୁରି ତେଲ ଲାଗି କରାଯିବ। ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାନ୍ତି, ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କର ଆୟୁର୍ବେଦ ପଦ୍ଧତିରେ ହିଁ ଏ ଯେଉଁ ଚିକିତ୍ସା ବା ଉପଶମ ଚାଲିଥାଏ। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କୁ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ ଶ୍ରୀମନ୍ଦିର ସିଂହଦ୍ୱାରର। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ନାହିଁ, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ରହିଛନ୍ତି, ଯେଉଁ ପତିତ ପାବନ ରହିଛନ୍ତି ଏବଂ ଅଣସର ପିଣ୍ଡି ସମ୍ମୁଖ ଭାଗରେ ଯେଉଁ ତାଟି ପଡ଼ିଥାଏ, ସେଠାରେ 10 ଅବତାର ମୂର୍ତ୍ତିଙ୍କ ସହିତ ଯେଉଁ ଅଣସର ପଟିଦିଅ ସିଏ ହିଁ ପୂଜା ପାଇଥାନ୍ତି। ଯଦିଓ ଚଳିତ ବର୍ଷ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି ବା ପଟିଦିଅକୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ପରମ୍ପରା ରକ୍ଷା କରିବା ପାଇଁ, ବିଧିକୁ ରକ୍ଷା କରିବା ପାଇଁ ପଟିଦିଅଙ୍କୁ ପୂଜା କରାଯାଉଛି। ଏବଂ ଆଜି ସେଇ ପଞ୍ଚମୀ ତିଥିରେ ସେ ଫୁଲୁରି ତେଲ ଲାଗିର ଯେଉଁ ସ୍ୱତନ୍ତ୍ର ବିଧି ରହିଛି, ତାହା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏବଂ ଯେଉଁ ବିଧି ରହିଥିଲା, ଯେଉଁ ପରମ୍ପରା ରହିଥିଲା, ପ୍ରଥମେ ମହାପ୍ରଭୁଙ୍କର ଓଦା ଲୁଗାକୁ ଓଲାଗି କରାଯାଇଥିଲା ଏବଂ ଗତକାଲି ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏବଂ ଆଜି ପରମ୍ପରା କ୍ରମେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଏ ଫୁଲୁରି ତେଲ ଲାଗି କରାଯିବ ଏବଂ ଆସନ୍ତାକାଲି ଠାରୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ।